ଚୟନରେ ଅନିୟମିତତା। ଅଙ୍ଗନବାଡ଼ି ଚାବି ପକାଇ ସିଡିପିଓ ଓ ସୁପରଭାଇଜରଙ୍କୁ ଅଟକ ରଖିଲେ ଅଭିଭାବକ। ପାଚିକା ନିଜସ୍ୱ ଇସ୍ତଫା ଦେବା ପରେ ହଟିଲା ଆନ୍ଦୋଳନ। ବାହାନଗା ବ୍ଲକ ପଣପଣା ପଞ୍ଚାୟତ ନୂଆପଡ଼ା ଗ୍ରାମରେ ଥିବା ଅଙ୍ଗନବାଡ଼ି ପାଚିକା ଚୟନ ଅନିୟମିତତାକୁ ନେଇ ଆଜି ଗ୍ରାମର ମହିଳା କେନ୍ଦ୍ର ସମ୍ମୁଖରେ ଗେଟ୍ରେ ତାଲା ପକାଇ ଧାରଣାରେ ବସି ରହିଥିବା ଜଣାପଡ଼ିଛି। ଖବର ପାଇ ସୁପରଭାଇଜର ବିଷ୍ଣୁପ୍ରିୟା ଜେନା ଓ ସିଡିପିଓ ପ୍ରୀତି ପାଢ଼ୀ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରୁଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଏହି କେନ୍ଦ୍ରର ପାଚିକାଙ୍କ ଗତବର୍ଷ ଦେହାନ୍ତ ହୋଇଥିଲା। ଏହି ପଦବୀ ଦୀର୍ଘଦିନ ହେବ ଫାଙ୍କା ରହିଥିଲା। ଚଳିତ ବର୍ଷ ଏହି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ହୋଇଥିଲା। କିନ୍ତୁ ଏହି କେନ୍ଦ୍ରର କର୍ମୀ ଦମୟନ୍ତୀ ମହାନ୍ତି ଚଞ୍ଚକତା କରି କୌଣସି କିଛି ବିଜ୍ଞପ୍ତିକୁ ପ୍ରଚାର ନ କରି, ଔପଚାରିକତା ନ କରି ବିଜ୍ଞପ୍ତିକୁ ଚପେଇ ଦେଇଥିଲେ। ପରେ ନୋଟିସରେ ଗ୍ରାମବାସୀଙ୍କ ନକଲି ଦସ୍ତଖତ କରି ସମସ୍ତଙ୍କୁ ଅବଗତ କରିଥିବା ନେଇ ଗ୍ରାମବାସୀ ଜାଣିପାରି ଆଜି ଧାରଣାରେ ବସିଥିଲେ। କେବଳ ସେତିକି ନୁହେଁ, ଏହି କେନ୍ଦ୍ରରେ ପିଲାମାନଙ୍କ ପାଇଁ ଆସୁଥିବା ଯୋଜନାକୁ ବାଟମାରଣା କରୁଥିବାର ମାଳମାଳ ଅଭିଯୋଗ ଗ୍ରାମବାସୀ ବଖାଣିଥିଲେ। ଏସବୁ କାରଣ ମୂଳରେ ତାଙ୍କର ଝିଅକୁ ପାଚିକା ପଦବୀରେ ରଖିବା ପାଇଁ ଏପରି କୂଟଚକ୍ରାନ୍ତ କରିବା ପାଇଁ ଯୋଜନା ଭିଆଇଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଗ୍ରାମବାସୀମାନେ 7 ଦିନ ପୂର୍ବରୁ ଏହା ଜାଣିବାକୁ ପାଇଥିଲେ। ସେତେବେଳକୁ ଆବଶ୍ୟକ ଯୋଗ୍ୟତା କାଗଜପତ୍ର ଯୋଗାଡ଼ କରିବା କଷ୍ଟ ହୋଇପଡ଼ିଥିଲା। ଫଳରେ କର୍ମୀ ଶ୍ରୀମତୀ ମହାନ୍ତିଙ୍କ ଝିଅ ପୂର୍ବରୁ ପ୍ରସ୍ତୁତି ହୋଇ ଏହି ପଦବୀ ପାଇଁ ଆବେଦନ କରିଥିଲେ ଆଉ ଏହି ଚକ୍ରାନ୍ତରେ ସଫଳ ହୋଇଥିଲେ। ବିଭାଗ ତରଫରୁ ତାଙ୍କୁ ଚୟନ କରାଯାଇ ଅବସ୍ଥାପିତ କରାଯାଇଥିଲା। ଏହା ସମ୍ପୂର୍ଣ୍ଣ ଅନିୟମିତତା ହୋଇଥିବା କହି ଗ୍ରାମର ଶତାଧିକ ପୁରୁଷ ମହିଳା ଆଜି ଧାରଣାରେ ବସି ରହିଥିଲେ।